ମାଛ ଚାଷ କରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା ଗୋଷ୍ଠୀ। ବୌଦ୍ଧ ଜିଲ୍ଲାର ମାଛ ରାଜ୍ୟର ବିଭିନ୍ନ ବଜାରରେ ବେଶ୍ ଚାହିଦା ରହିଥିବା ବେଳେ ମାଛ ଚାଷ କରି ଅନେକ ଚାଷୀ ବେଶ୍ ସଫଳ ହୋଇପାରିଛନ୍ତି। ରାଜ୍ୟ ସରକାର ମହିଳା ଗୋଷ୍ଠୀଙ୍କୁ ଏହି ମାଛ ଚାଷ ପାଇଁ ବିଶେଷ ପ୍ରୋତ୍ସାହନ ଯୋଗାଇ ଦେଉଥିବା ବେଳେ ବୌଦ୍ଧ ଜିଲ୍ଲାର ଅନେକ ସ୍ଥାନରେ ମହିଳା ଗୋଷ୍ଠୀ ଏହାଦ୍ୱାରା ବେଶ୍ ଉପକୃତ ହୋଇପାରିଛନ୍ତି। ଏଭଳି ଏକ ମହିଳା ଗୋଷ୍ଠୀ ହେଲେ ବୌଦ୍ଧ ଜିଲ୍ଲା ସଦର ବ୍ଲକ କଣ୍ଟୁଆଣୀ ଗ୍ରାମର ମା ଆଦିଶକ୍ତି ଏସ୍ଏଚ୍ଜି। ଏହି ମହିଳା ଗୋଷ୍ଠୀରେ 10 ଜଣ ମହିଳା ଗତ 2 ବର୍ଷ ହେଲା ଗାଁ ପୋଖରୀକୁ ନିଲାମରେ ଆଣି ମାଛ ଚାଷ କରୁଛନ୍ତି। ବର୍ଷରେ ସମୁଦାୟ 4 ଲକ୍ଷ ଟଙ୍କା ବିନିଯୋଗ କରି ଏହି ମହିଳା ଗୋଷ୍ଠୀ ଗାଁର ପୁରୁଷଙ୍କ ଦ୍ୱାରା ବନ୍ଧରେ ଜାଲ ପକାଇ ପ୍ରାୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଛ ବିକ୍ରି କରିପାରୁଛନ୍ତି। ଘରର ଚୁଲି ମୁଣ୍ଡରୁ ବାହାରି ମହିଳାମାନେ ବର୍ତ୍ତମାନ ମାଛ ଚାଷ କରି ବେଶ୍ ଆର୍ଥିକ ସ୍ୱାବଲମ୍ବୀ ହୋଇପାରୁଥିବା ସୂଚନା ଦେଇଛନ୍ତି। ବୌଦ୍ଧ ବ୍ଲକ ଓ ଜିଲ୍ଲା ମତ୍ସ୍ୟ ବିଭାଗ ଉକ୍ତ ମହିଳା ଗୋଷ୍ଠୀଙ୍କୁ ସମସ୍ତ ବୈଷୟିକ ସହାୟତା ଯୋଗାଇ ଦେଉଥିବା ଯୋଗୁଁ ତଥା ସରକାର ବିଭିନ୍ନ ଯୋଜନା ମହିଳାଙ୍କୁ ଯୋଗାଇ ଦେଉଥିବାରୁ ମହିଳାମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ମୁର୍ସୁଣ୍ଡି ପଞ୍ଚାୟତର କଣ୍ଟୁଆଣୀ ଗ୍ରାମର ମା ଆଦିଶକ୍ତି ଏସ୍ଏଚ୍ଜି 2 ବର୍ଷ ହେଲାନ ମାଛ ପଞ୍ଚାୟତ ପୋଖରୀ ଲିଜ୍ ଏଗ୍ରିମେଣ୍ଟ ନେଇକି ମାଛ ଚାଷ କରୁଛୁ। ମାଛ 4 ଲକ୍ଷ ଟଙ୍କା ଇନଭେଷ୍ଟ କରିକି 8 ଲକ୍ଷ ଟଙ୍କା ପାଇଛୁ, ଲାଭ ପାଇଛୁ। ତ କାମ ଖାଲି ଘରେ ରୋଷେଇ କରୁଥିଲୁ, ଆଉ ଏବେ ଯେ ମାଛ ଚାଷ କରିକି କିଛି ପଇସା ଇନକମ୍ କରିକି ଘରର କିଛି ଖର୍ଚ୍ଚ ମେଣ୍ଟେଇ ପାରୁଛୁ। ଆଉ ଏଇ ମତ୍ସ୍ୟ ବିଭାଗ ଆମକୁ ବହୁତ ସାହାଯ୍ୟ କରୁଥିଲେ। ସେମାନେ ଆମକୁ ଯାଆଁଳ କେନେ ମିଳୁଛି, ଯାଆଁଳ ଦାନା ଏ ବିଷୟରେ ସବୁ ବୁଝାଇଥିଲେ, କେମିତି କରାଯାଏ ବୈଜ୍ଞାନିକ ପଦ୍ଧତିରେ ସବୁ ଟ୍ରେନିଂ ନେଇଥିଲୁ। ଆଉ ଟ୍ରେନିଂ ନେଇକି ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରୁଥିଲୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।